କ୍ଷୀରି ଆକ୍ଚୁଆଲି ଖେଳି ଟିକେ ମୁହଁ ମାରିଦେଲା, ଟିକେ ଖାଉନି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ବଢ଼ିଆ ଥିବେ, ଭଲରେ ବି ଥିବେ। ଫାଇନାଲି ଭାଇମାନେ, ଆଜି ହେଲା ସଂକ୍ରାନ୍ତି ପାଳି ଆଜି ଆମର ଅଛି, ଯାହାକି ନାରାୟଣୀ ମନ୍ଦିର ପାଖରେ। ଆଜି ଆମେ ସକାଳୁ ସକାଳୁ ବାହାରି ଯାଉଛୁ। ପରିବାପତ୍ର ସବୁ କଟାକଟି କରି, ଆମର କିଛି କାଠ ଫାଠ ସବୁ ନେଇକି ଆମେ ବାହାରି ଯିବୁ ଏବେ ସେଠିକି, କାହିଁକିନା ଜଲ୍ଦି ଜଲ୍ଦି ବାହାରିଲେ ସେ ମାନେ ସବୁ ପାଳିଆ ସବୁ ଅଛନ୍ତି, ସେସବୁ ତାଙ୍କ ପାଇଁ ଖାଇବା ପିଇବା ସବୁ ରେଡ଼ି କରିଦେଇଥିବି ଗୋଟେ ଦୁଇଟା ସୁଦ୍ଧା। ଅଇକା ବାହାରି ଯିବୁ। ଅଳ୍ପ 30 ଲୋକ ଖାଇବା ପାଇଁ ଆମେ କରୁଛୁ ଆରେଞ୍ଜମେଣ୍ଟ। ଯାହା ସବୁ ଜିନିଷପତ୍ର ସବୁ ମୁଁ କାଲି ସକାଳେ କିଣି ଦେଇଥିଲି। ଆଉ ଏବେ ଅଇକା ଜଷ୍ଟ ପରିବା ସବୁ କଟାକଟି ଚାଲିଛି ଘରେ। ଦେଖାଯାଉ କ'ଣ ଚାଲିଛି କ'ଣ ନାହିଁ। ଆମର ପରିବା ସବୁ କଟାକଟି ଚାଲିଛି, ଦେଖିପାରୁଥିବେ। ଆଉ ଏସବୁ ଜାଳ ଫାଳ ସବୁ ମୁଁ ଆଣିକି ରଖିଦେଇଛି, ଯାହାକି ସବୁ ନେଇକି ଯିବି ମନ୍ଦିର। ଫାଇନାଲି ଭାଇମାନେ, ଆମର ହେଇଯାଇଛି ମନ୍ଦିର, ଦେଖିପାରୁଥିବେ। ଇଏ ହେଲା ଆମ ନାରାୟଣୀ ମନ୍ଦିର, ଯାହାକି ବହୁତ ବଢ଼ିଆ ମନ୍ଦିର। ନାରାୟଣୀ ମନ୍ଦିର ପାଖେ ପହଞ୍ଚି ଯାଇଛୁ। ନାରାୟଣ ମନ୍ଦିର ପହଞ୍ଚିକି ଏବେ ଆମର ସବୁ ଜିନିଷପତ୍ର ସବୁ କାଢ଼ିକି ରଖିଦେଲୁ। ରଖିଦେଇକି ଅଇକା ଯିବୁ ଘରକୁ, ଆଉ ଯାହା ପରିବାପତ୍ର କଟାକଟି ହେବ ସେସବୁ ନେବା ପାଇଁ। ଆଉ ନେଇକି ଆସିକି ଏସବୁ ନନା ତ ପୂଜା କରୁଛନ୍ତି, ଟିକେ ବ୍ୟସ୍ତ ଅଛନ୍ତି। ନନା ଟିକେ ଫ୍ରି ହେଇଗଲେ ଆମେ ଆମ କାମ ସବୁ ଷ୍ଟାର୍ଟ କରିଦେବେ। ଫାଇନାଲି ଭାଇମାନେ, ଆମେ ଆଜ୍ଞା ଭାବ ଦୋକାନକୁ ପଳେଇ ଆସୁ, ଭାବ ଭାଇଙ୍କ ଦୋକାନ ପାଖକୁ, ଯାହାକି ପନିର କିଣିବା ପାଇଁ। 700 ଖଣ୍ଡେ ପନିର ନେଇକି ଆମେ ଆଜ୍ଞା ବାହାରି ଯିବୁ, କାହିଁକିନା ପନିର କାଲି କିଣା ହେଇନଥିଲା, କାଳେ ନଷ୍ଟ ହେଇଯିବ। ସେଥିପାଇଁ ଆମେ ଏବେ ଜଷ୍ଟ କିଣିକି ପନିର ଆଜ୍ଞା ବାହାରି ଯିବୁ। ବାକି ଯାହା ସଉଦା ଥିଲା ସବୁ ନେଇ ଆସିଲୁ। ଏଥିରେ ମିନିମମ୍ ସବୁ ବଟା ବଟି ଜିନିଷ ସବୁ ଅଛି। ଗାଇସ୍, ଟିକେ ମାଆଙ୍କ ପାଖରେ ଟିକେ ବସିଯାଇଛୁ। ଆଉ ଆମର ରୋଷେଇବାସ ଆଜ୍ଞା ଜୋରସୋର ଚାଲିଛି। ଭାଇନା ଆମର କ୍ଷୀରି କରିସାରିଲେଣି, ଭାତ ବି କରିସାରିଲେଣି, ଡାଲମା ଆଜ୍ଞା ବସିବ, ଆଉ ଖଟା ମିକ୍ସ ହେବ। ଆଉ ଘଣ୍ଟାଟେ 2 ଘଣ୍ଟା ଭିତରେ ହେଇଯିବ ଆରାମସେ। ଆମର କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ସମସ୍ତେ ଆସି ପହଞ୍ଚିଯିବେ ଗୋଟେ 1:30 ଭିତରେ ଆସି ସମସ୍ତେ ପହଞ୍ଚିଯିବେ। ଆମର ଏଠି ତ ଆରେଞ୍ଜମେଣ୍ଟ ଚାଲିଛି ଏମିତି ସବୁ। ପତ୍ର ଏପର୍ଯ୍ୟନ୍ତ ମୁଁ ଆଣିବାକୁ ନାହିଁ, କାହିଁକିନା ପତ୍ର କାଲି ରାତିରେ କହିଲି ଯେ କଦଳୀ ପତ୍ର ନେଇ ଆସିବି ବୋଲି, ଫିର୍ ବି କଦଳୀ ପତ୍ର ଆଣିବାକୁ ଖିଆଲ ନାହିଁ, କିନ୍ତୁ ଟିକେ ଡେରି ହେଇଗଲା, ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ କଦଳୀ ପତ୍ର କାଟି ପାରିଲିନି। ଏଇଠୁ ଖଲି ପତ୍ର ନେଇ ଆସିବି, ଆଉ ମାଆଙ୍କ ପାଇଁ ଭୋଗ ପାଇଁ ସେଥିପାଇଁ ଗୋଟେ କଦଳୀ ପତ୍ର ନେଇ ଆସିବି, ମାଆଙ୍କ ପାଖରେ ନାଗି ଦିଆହେବ। ଫାଇନାଲି ଗାଇସ୍, ହେଲା ରୋଷେଇ ଶାଳ, ଦେଖିପାରୁଥିବେ ଏଇ ଟାଇପ୍ର। ଆଉ ଆମ ଜିନିଷପତ୍ର ସବୁ ଆସି ଥୁଆ ହେଇଯାଇଛି ଏଠି। ଆଉ ଏଠି କ୍ଷୀରି ସରିଲା ପରେ ହେଲାଣି, ଭାତ ସରିଲାଣି, ଡାଲମା ଆଜ୍ଞା ହେବ, ଡାଲମା ଖଟା ମିକ୍ସ। ଭାଇନା ଆମର ଏକୁଟିଆ ଆରାମସେ କରୁଛନ୍ତି, ମୁଁ ବି ଟିକେ ସହାୟତା କରିଦେଉଛି ଭାଇନାଙ୍କ ସାଙ୍ଗେ। ଆଉ ଗାଇସ୍, ଇଏ ଯେଉଁ ପଛପଟେ ଯେଉଁ ଘର ଦେଖୁଛନ୍ତି, ହେଲା ଷ୍ଟୋର୍ ରୁମ୍, ଯାହାକି ଏଠି ସବୁ ଜିନିଷପତ୍ର ସବୁ ଆଭେଲେବୁଲ୍। ଦେଖିପାରୁଥିବେ ଏଠି ମ୍ୟାକ୍ସିମମ୍ ହାଣ୍ଡି ହଣ୍ଡାଠୁ ଲଗେଇକି ବାଲ୍ଟି ଫାଲ୍ଟି ସବୁ ଏଠି ମାନେ ଅଛି। ମାନେ ଛୋଟ ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ବଡ଼ ଆରେଞ୍ଜମେଣ୍ଟ ପର୍ଯ୍ୟନ୍ତ ଏଠି ସବୁ ଆଭେଲେବୁଲ୍ ଅଛି। ଫାଇନାଲି ଭାଇମାନେ, ଆମର ପନିର ଆସିଯାଇଛି ଏବେ କଟାକଟି କରିବା ପାଇଁ। ପନିର କଟାକଟି କରି ରେଡ଼ି କରିଦେବା। ମୋର ଆଜ୍ଞା ପନିର କଟାକଟି ସରିଗଲା।
ବହୁତ ପଇସା ରୋଜଗାର
ଆଜ୍ଞା ଆମେ ତାକୁ ରଖିଦେବୁ। ବର୍ତ୍ତମାନ ଆଜି ଦହି ଆମ ପାଖେ ନଥିଲା, ଦହି ପାଇଁ ଆସିଛି ବାଦଲି ପାଖକୁ। ବାଦଲି ଭାଇ ଯେମିତି ଦହି ଥିବ, ଆଉ କେଉଁ ଦୋକାନ ଦହି ମିଳିଲାନି। ଦୁଇ ତିନିଟା ଖଣ୍ଡେ ଦୋକାନ ଦେଖିଲି, କେଉଁ ଦୋକାନରେ ଦହି ନାହିଁ। ସେଥିପାଇଁ ବାଦଲି ଦୋକାନ, ବାଦଲି ପାଖକୁ ଆସିଲି। ବାଦଲି, ଦହି ଅଛି ଦେଇଦେଲେ। କେତେ ଟଙ୍କା ଦେବି?
40 ଟଙ୍କା।
45 ରଖିବ।
ବାଦଲ ପଠେଇ ଦେଇଛି। ବାଦଲ ପାଖରୁ ଦହି ଆଉ ଜରି ଏକା ବେଳକେ ସବୁ ହେଇଗଲା। ଯାହା ହଉ, ଏଇଟା ହେଲା ମେନ୍ ଜିନିଷ ଥିଲା। ଏଗୁଡ଼ା ନେଇକି ଆମେ ଚାଲିଲୁ ଏଥର ପୁଣି ଆମର ନାରାୟଣୀ ମନ୍ଦିର ପାଖକୁ। ଗାଈ ଦେଖିବ ତ, ଏଡ଼ିକିଟିଏ ଜିନିଷ ପାଇଁ ମୁଁ ଦିନ ମାନେ ମାର୍କେଟ ସାରା ବୁଲିଲାଣି, କିଛି ଟୋଟାଲି ମିଳିଲାନି। ଲାଷ୍ଟ ଗୋଟେ ଦୋକାନ ଥିଲା, ତାଙ୍କରି ପାଖରୁ ନେଇକି ଆସିଲି ବଟରଟା। ଯାଇକି ବଟର ଲେଖା ହେଇନଥିଲା, ନନା କହିବାରୁ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସି ଆଣିବାକୁ ପଡ଼ିଲା। ଗ୍ୟାସ୍ ତିଲୁ ଆମର କାକୁଡ଼ି ପୁରା କାଟି ଦେଇଛି ବହୁତ ବଢ଼ିଆ ଆସେ। ଖାଲି ଟିକେ ଦହି ପକା ହେବ, ରେଡ଼ି ହେଇଯିବ। ଫାଇନାଲି ଗାଇସ୍, ଆମର ବର୍ତ୍ତମାନ ଏକ ଓଳିଆ ଓଳି କରି ପୁରା ସଫାସଫି କରି ରେଡ଼ି କରିଦେଲୁ। ଖାଲି ମାନେ ଖାଲି ଅପେକ୍ଷା ଅଛି, ସମସ୍ତେ ଆସିଲେ ଆମର ଆରାମସେ ଖାଇବୁ। ଦହି ଫହି ପୁରା ସବୁ ରେଡ଼ି କରିଦେଲୁ। ଖାଲି ରହିଲା କ'ଣ ନା ଲୋକଙ୍କୁ ଖାଲି ଅପେକ୍ଷା କରାହେଇଛି, ସେ ଆସିଲେ ଆରାମସେ ଖାଇବୁ। ତଥାପି 5-6 ଜଣ ଆସିଲେଣି ଭାରି, ଆଉ ମ୍ୟାକ୍ସିମମ୍ 6-7 ଜଣ ଅଛନ୍ତି। ଆସିଲେ ଭାରି ଆମେ ଆରାମସେ ଖାଇକି ଜଲ୍ଦି ଜଲ୍ଦି ବାହାରିଯିବୁ ଘରକୁ। ଭିଡ଼ିଓ ଟିକେ ବନେଇ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଫାଇନାଲି ଭାଇମାନେ, ଆମର ଆଜ୍ଞା ପୂଜା ବସିଯାଇଛି, ଯାହାକି ନନା ଭିତରେ ପୂଜା କରୁଛନ୍ତି। ପୂଜା ସରିଲେ ଆମର ଆଜ୍ଞା ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଆଉ ପୂଜା ମ୍ୟାକ୍ସିମମ୍ 10 ମିନିଟ୍ ଖଣ୍ଡେ ଲାଗିବ। ପୂଜା ସରିଗଲେ ଆମର ସମସ୍ତେ ସବୁ ବ୍ୟବସ୍ଥା ଅଛି, ଆରାମସେ ବସି ଖାଇବେ। ଆମର ଆଜ୍ଞା ନନା ସବୁ ଜିନିଷ ଆଣିକି ଦେଉଛନ୍ତି ବାହାରକୁ ଯାଇକି, ଭିତରକୁ ଯାଇପାରିବୁନି, ପ୍ରବେଶ ନିଷେଧ, ସେଥିପାଇଁ ବାହାରେ ଏସବୁ ଥୁଆ ଆଜ୍ଞା।
ହଁ, ସେଟା ତ ଦବ ସେ ଆସିକିରି।
ଧରିବ କି?
ଆଉ ଇଏଟା ଆଉ ମୋର ଯୋଉ
ଏଇଟା ଦେଇଥାଅ, ମୁଁ ସବୁ ନେଇଯିବି।
ହଉ ବା।
ପର୍ବଟା ଅଛି ତ ଗିରି ଗୋବର୍ଦ୍ଧନ ପୂଜା ସରିଯାଉ।
ଯାଇକିରି କରିବୁ, କଣ ଦରକାର ମତେ କହିବୁ।
ଫାଇନାଲି ଭାଇମାନେ, ଆଜ୍ଞା ଆମର ସରିଗଲା ସବୁ, ଯାହାକି ଆମେ ସବୁ ପରସା ପରସି କରି ରେଡ଼ି କରିଦେଲୁ। ପପେର ଆଉ ତିଲୁରେ ସେପଟେ ଦେଉଛି, ପାର୍ସଲ୍ ଦେଉଛନ୍ତି। ଦୁଇ ତିନିଟା ଖଣ୍ଡେ ପାର୍ସଲ୍ ଅଛି, ସରିଗଲେ ଆମର ଆଜ୍ଞା ଏଣ୍ଡ ହେଇଯିବ ଆଉ ଆମେ ଟିକେ ଖାଇଦେବୁ। ଏସବୁ ଜିନିଷ ଆମର ସବୁ ଏଇଠି ତିଆରି ହେଇକି ଅଛି। ଆଉ ଘର ପାଇଁ କିଛି ପାର୍ସଲ୍ ନେଇଯିବି, ସରିଲେ ଘର ଲୋକଙ୍କ ପାଇଁ ନେଇଗଲେ ସରିଲା ଆଉ।
କିଛି ନାହିଁ।
ବାଟରେ ଜାଗାଟା।
ଗାଇସ୍, ଛେଳି କ୍ଷୀରି, ଆକ୍ଚୁଆଲି ଛେଳି ଟିକେ ମୁହଁ ମାରିଦେଲା, ଟିକେ ଖାଉନି, ମୁଁ ଖାଇଯାଉଛି ଦେଖିପାରୁ। ଆଉ ଯାହା ଜିନିଷ ଅଛି ଘରକୁ ନେଇଯାଅ।
ଟିକେ କ୍ଷୀରିଟା ଖାଇଥାନ୍ତା।
ଫାଇନାଲି ଗାଇଜ, ଆମର ସରିଗଲା ଆଜ୍ଞା ଧୁଆ ଧୁଇ ସବୁ। ଆଉ ଗୋଟେ ଖାଲି ଟିକେ ଅଛି, କଳ ଟିକେ ଧୁଆ ସରିଲେ ସରିଲା। ବର୍ତ୍ତମାନ ଗାଇଜ, ଆମର ଆଜ୍ଞା ସରିଗଲା ସବୁ କାମ, ମାନେ ଯାହା ଥିଲା ହଣ୍ଡା ଫଣ୍ଡା ସବୁ ଧୁଆ ଧୁଇ କରିଦେଲୁ, ରଖିଦେଲୁ। ଏବେ ଚାଲୁ ଘରକୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବେ। ଆମେ ରଖିଲୁ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।